ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ ଏବଂ 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷ ବାଣୀ। ବୃଷ 23 ଦିନ, ଜୁନ ମାସ 6 ତାରିଖ, ଜ୍ୟେଷ୍ଠ 16 ଦିନ ସୋମବାର, ଷଷ୍ଠୀ ତିଥି, ମଘା ନକ୍ଷତ୍ର, ସିଂହ ରାଶିରେ ଚନ୍ଦ୍ର, ହର୍ଷଣ ନାମକ ଯୋଗ, ତତୈଳ ଓ ଗରମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ 5ଟା 8 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 6ଟା 22 ମିନିଟ୍। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର, ବାୟବ୍ୟ କୋଣକୁ ଯାତ୍ରା କରିବା ନିଷେଧ। ଆଜିର ରାହୁକାଳ ଦିବା 6ଟା 30 ମିନିଟ୍ ଠାରୁ 8ଟା 45 ମିନିଟ୍ ପର୍ଯ୍ୟନ୍ତ। ମଘା ନକ୍ଷତ୍ରେ ବିବାହ ଓ ପାଣିଗ୍ରହଣ, ସପ୍ତମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ, ମୃତଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ, କୌଣସି ପ୍ରକାର ପ୍ରତିକାର କରିନେବେ, କାହିଁକି ନା ଅଭାଗିନୀ ଭୋଗ ଯୋଗ ରହୁଛି, ସାବଧାନ। ଆଜିର ବାରବେଳା ଦିବା 3ଟା 5 ଗତେ 4ଟା 44 ମଧ୍ୟେ, କାଳରାତ୍ରି ରାତ୍ର 1:05 ଗତେ 3ଟା 15 ମଧ୍ୟେ, ଅମୃତ ସମୟ ଦିବା 6ଟା 54 ମଧ୍ୟେ, ପୁନଃ 8ଟା 40 ଗତେ 12ଟା 15 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଆଲୋଚନା କରିବା ଆଜିର ଶିକ୍ଷଣୀୟ ବିଷୟବସ୍ତୁ କ'ଣ ରହିଛି, କ'ଣ ରହିଛି ଆଜିର ଉପାୟ। ଆଜି ଆମେ ଗୋଟିଏ ପାରିବାରିକ କଥାବସ୍ତୁ ଉପରେ ଆଲୋଚନା କରିବା ଯେ ପତି ପତ୍ନୀ ଦାମ୍ପତ୍ୟ ଜୀବନରେ କଳହ ଓ କ୍ଲେଶ କ'ଣ ପାଇଁ ହୁଏ ଏବଂ ଏ କଳହ କ୍ଲେଶ ଯେଉଁ ପରିବାର ଭିତରେ ଲାଗି ରହୁଛି, କ'ଣ କରିବେ ତା ପାଇଁ ଉପାୟ, ଯାହାଫଳରେ କି ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖ ବୃଦ୍ଧି ଘଟିବ। ଯଦି ଉଭୟ ପତି ପତ୍ନୀ ପାରିବାରିକ ଜୀବନରେ ଅଶାନ୍ତି ଭିତରେ ରହୁଛନ୍ତି, ତେବେ ଗୋଟିଏ ଭୁଜପତ୍ର ପୂଜା ଦୋକାନରୁ ଆଣନ୍ତୁ ଏବଂ ଗୋଟିଏ ନୂଆ ଲାଲ କଲମ ଆଣନ୍ତୁ। ସେ ଲାଲ କଲମ ଉପରେ ଗୋଟିଏ ଚନ୍ଦନ ବିନ୍ଦୁ ଦିଅନ୍ତୁ। ତାପରେ ଭୁଜପତ୍ର ଉପରେ ସେ ଲାଲ କଲମ ଦ୍ୱାରା ଗୋଟିଏ ତ୍ରିଭୁଜ ଅଙ୍କନ କରି ସେ ତ୍ରିଭୁଜର ମଝିରେ ଉଭୟ ପତି ପତ୍ନୀଙ୍କର ନାମ ଲେଖନ୍ତୁ ଏବଂ ତାକୁ ଫୋଲ୍ଡିଂ କରି କୌଣସି ଏକ ମହୁ ଡଭା ମଧ୍ୟରେ ରଖିଦିଅନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କ ପତି ପତ୍ନୀ ମଧ୍ୟରେ ଯଦି କୌଣସି ପ୍ରକାରର ବିବାଦ ସୃଷ୍ଟି ହେଉଥିବ, ନିଶ୍ଚିତ ଭାବରେ ତାହାର ଉପଶମ ଘଟିବ। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ନିଜ ଜନ୍ମକୁଣ୍ଡଳୀର ବିଚାର କରିବା ପାଇଁ ଚାହୁଁଛନ୍ତି, ନିଜ ପିଲାମାନଙ୍କର ଭୂତ ଭବିଷ୍ୟ ବର୍ତ୍ତମାନ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ନିଜ ଗୃହର ବାସ୍ତୁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଶିକ୍ଷା, ବ୍ୟବସାୟ, ଚାକିରି, ବିବାହ, ଦୂରଯାତ୍ରା, ସ୍ୱାସ୍ଥ୍ୟ, ସମ୍ପଦ, ସନ୍ତାନ, ବିବାହ ଏବଂ ଦାମ୍ପତ୍ୟ ସୁଖ ବିଷୟରେ ବୁଝିବାକୁ ଚାହୁଁଛନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷବାଣୀ। ମେଷ ରାଶି, ସାଂସାରିକ ଜୀବନ ଦୁଃଖମୟ, ପତିପତ୍ନୀ ଦାମ୍ପତ୍ୟ ଜୀବନ ମଧ୍ୟରେ କଳହ କ୍ଲେଶ, ପାରିବାରିକ ଅଶାନ୍ତି, ସନ୍ତାନମାନଙ୍କର ଶାରୀରିକ କଷ୍ଟ, ଅଯଥା ଅର୍ଥ ବ୍ୟୟ। ଆଜିର ମନ୍ତ୍ର ଗଣନାଥାୟ ନମଃ। ବୃଷରାଶି ଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ଅସୁସ୍ଥତା ଲାଭ କରିବେ, ବାଦ ବିବାଦରେ ପଡ଼ିବେ, କର୍ମକ୍ଷେତ୍ରରେ କଳହ କ୍ଲେଶ ଦେଖାଦେବ, ହଠାତ୍ କୌଣସି ମିତ୍ର ଶତ୍ରୁରେ ପରିଣତ ହେବ, ବାଦ ବିବାଦରେ ପଡ଼ିବେ, ଧନଜନିତ ଅବକ୍ଷୟ ରହୁଛି। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱହା। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ପିତାମାତା ଶାରୀରିକ ଅସୁସ୍ଥତା ଭୋଗ କରିବେ, ସାମାନ୍ୟ ପାରିବାରିକ ଅଶାନ୍ତି, ବ୍ୟବସାୟରେ କ୍ଷତି, କର୍ମକ୍ଷେତ୍ରରେ ଅପମାନିତ, ଯାତ୍ରା ସମୟରେ ସାବଧାନତା ଆବଶ୍ୟକ, ଯାନବାହନ ଜନିତ ଦୁର୍ଘଟଣା ଘଟିବାର ସମ୍ଭାବନା ରହୁଛି। ବିଦ୍ୟା କ୍ଷେତ୍ରରେ ବାଳକ ବାଳିକାମାନେ ବିଚଳିତ ରହିବେ। ଆଜିର ମନ୍ତ୍ର ଓମ୍ ହରଗୌରୀ ଦିବ୍ୟୈ ନମଃ। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ ଗୋଭୂମି ଭବନ ବାହନ ନାଶର ଯୋଗ, ଅର୍ଥ ବ୍ୟୟ, ବ୍ୟବସାୟ କ୍ଷେତ୍ରରେ କ୍ଷତି, କର୍ମକ୍ଷେତ୍ରରେ ଅସମ୍ମାନିତ, କୃଷି କ୍ଷେତ୍ରରେ ଅବନତି। ହଠାତ୍ କୌଣସି ମିତ୍ର ଶତ୍ରୁରେ ପରିଣତ ହେବା, ବାଦ ବିବାଦ ପରିସ୍ଥିତି ସୃଷ୍ଟି ହେବା। ଆଜିର ମନ୍ତ୍ର ଓମ୍ ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟಂ କୃଷ୍ଣಂ ତ୍ୱାମହಂ ଶରଣାଗତ। ସିଂହରାଶି ଜାତ ବ୍ୟକ୍ତିବିଶେଷ ମାନେ ବିଭିନ୍ନ ଦିଗରୁ ସହଯୋଗ ସହାନୁଭୂତି ପ୍ରାପ୍ତ କରିବେ। ଦୂରସ୍ଥାନକୁ ଯାତ୍ରା, ବ୍ୟବସାୟରେ ଲାଭ, ଗୋଭୂମି ଭବନ ବାହନ ପ୍ରାପ୍ତିର ଯୋଗ। ହଠାତ୍ କୌଣସି ମିତ୍ର ଦ୍ୱାରା ସାହାଯ୍ୟ, ଆକସ୍ମିକ ଧନ ପ୍ରାପ୍ତି, ଦୂରସ୍ଥାନକୁ ଯାତ୍ରାର ଯୋଗ। ଆଜିର ମନ୍ତ୍ର ଓಂ ଗଜବକ୍ତ୍ରାୟ ନମଃ। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷ ମାନେ ଗୋ ଭୂମି ଭବନ ବାହନ ପ୍ରାପ୍ତିର ଯୋଗ, ବିଭିନ୍ନ ଦିଗକୁ ଯାତ୍ରା, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ରରେ ଉନ୍ନତି, ବିଭିନ୍ନ ଦିଗରୁ ଅର୍ଥଲାଭ, ସୁସମ୍ବାଦ ପ୍ରାପ୍ତି। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ତୁଳାରାଶି ଜାତ ବ୍ୟକ୍ତିବିଶେଷ ମାନେ ଦୂରସ୍ଥାନକୁ ଯାତ୍ରା, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାନ ସମ୍ମାନ ଲାଭ, ଗୋଭୂମି ଭବନ ବାହନ ପ୍ରାପ୍ତି, ଅର୍ଥ ସମ୍ପଦ ସମ୍ମାନ ଏବଂ ନୂତନ କର୍ମ କରିବା ପାଇଁ ଦିନଟି ପ୍ରଶସ୍ତ। ବ୍ୟବସାୟ କ୍ଷେତ୍ରରେ ଲାଭ, ଶିକ୍ଷା କ୍ଷେତ୍ରରେ ଉନ୍ନତି, ପାରିବାରିକ ଜୀବନରେ ଶାନ୍ତି। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ବିଛାରାଶି ଜାତ ବ୍ୟକ୍ତିବିଶେଷ ମାନେ ସାବଧାନରେ ଚଳପ୍ରଚଳ ହୁଅନ୍ତୁ। ବାଦ ବିବାଦରେ ପଡ଼ିପାରନ୍ତି। କର୍ମକ୍ଷେତ୍ରରେ ଅଶାନ୍ତି, ବିଭିନ୍ନ ଦିଗରେ ବାଧା, କୌଣସି କ୍ଷେତ୍ରରେ ଅପଯଶ ଅପନିନ୍ଦା ପ୍ରାପ୍ତି, ପାରିବାରିକ ଜୀବନ ଦୁଃଖମୟ, କଳହ କ୍ଲେଶ ସୃଷ୍ଟି ହେବାର ଯୋଗ ରହୁଛି। ସନ୍ତାନମାନଙ୍କର ଶାରୀରିକ ଅସୁସ୍ଥତା ଭୋଗ ହେବାର ଯୋଗ ରହୁଛି। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ଧନୁରାଶି ଜାତ ବ୍ୟକ୍ତିବିଶେଷ ମାନେ ପାରିବାରିକ ଅଶାନ୍ତି ଭୋଗ କରିବେ, ବାଦ ବିବାଦରେ ପଡ଼ିବେ, କର୍ମକ୍ଷେତ୍ରରେ କଳହ କ୍ଲେଶ ଦେଖାଯିବ। ହଠାତ୍ ମିତ୍ର ଶତ୍ରୁରେ ପରିଣତ ହେବେ। ଆକସ୍ମିକ ଧନ ବ୍ୟୟ, ଶାରୀରିକ ଅସୁସ୍ଥତା, ପତିପତ୍ନୀ ଦାମ୍ପତ୍ୟ ଜୀବନରେ କଳହ ଓ କ୍ଲେଶ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ମକର ରାଶିଜାତ ବ୍ୟକ୍ତିବିଶେଷ ମାନେ ପାରିବାରିକ ଅଶାନ୍ତି, ବ୍ୟବସାୟରେ କ୍ଷତି, କର୍ମକ୍ଷେତ୍ରରେ ବାଧା, କଳହ କ୍ଲେଶ, ମନାନ୍ତର ମତାନ୍ତର, ପାରିବାରିକ ଜୀବନ ଦୁଃଖମୟ, ଆକସ୍ମିକ ଧନବ୍ୟୟ, ସନ୍ତାନମାନଙ୍କର ଶାରୀରିକ କଷ୍ଟ ଭୋଗ କରିବାର ସମୟ ରହୁଅଛି। ଆଜିର ମନ୍ତ୍ର ହନୁମାନ ଚାଳିଶା ପାଠ କରନ୍ତୁ, ସୁଖ ଶାନ୍ତି ଆନନ୍ଦ ଲାଭ କରିବେ। କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷ ମାନେ ଆୟର ମାତ୍ରା ବୃଦ୍ଧି, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମାନା ହେବେ। ଆଜିର ମନ୍ତ୍ର ଓମ୍ ନମଃ ଶିବାୟ। ମୀନରାଶି ଜାତ ବ୍ୟକ୍ତିବିଶେଷ ମାନେ ଗୋ ଭୂମି ଭବନ ବାହନ ପ୍ରାପ୍ତିର ଯୋଗ, ଦୂରସ୍ଥାନକୁ ଯାତ୍ରା, ବ୍ୟବସାୟରେ ଲାଭ, କର୍ମକ୍ଷେତ୍ରରେ ଶାନ୍ତି, ବିଭିନ୍ନ ଦିଗରୁ ଅର୍ଥଲାଭ, ଗୋ ଭୂମି ଭବନ ବାହନ ପ୍ରାପ୍ତି, ଅନେକ ଦିଗରୁ ଶୁଭଫଳ ପ୍ରାପ୍ତିର ଯୋଗ ରହୁଛି। ପାରିବାରିକ ଜୀବନରେ ସୁଖ ଶାନ୍ତି ଏବଂ ଧର୍ମ ସ୍ଥାନରେ ଆଜି ଯୋଗ ଦେବାର ଯୋଗ ରହୁଛି। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।